ପାରାଦୀପରେ ତାଇୱାନ କମ୍ପାନୀ ପେଟ୍ରୋକେମିକାଲ୍ସ ଶିଳ୍ପ ନାଫ୍ତା କ୍ରାକର ପ୍ରତିଷ୍ଠା କରିବ। ଏଥିପାଇଁ 43,000 କୋଟି ଟଙ୍କା ନିବେଶ ହେବ। ଏହାଦ୍ୱାରା ସୃଷ୍ଟି ହେବ 30,000 ନିଯୁକ୍ତି ସୁଯୋଗ। ତାଇୱାନ ସିପିସି କର୍ପୋରେସନର 14 ଜଣିଆ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ପାରାଦୀପରେ ତାଇୱାନର ପିସିସି କର୍ପୋରେସନ ପ୍ରତିନିଧିଙ୍କ ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ଗତକାଲି ପାରାଦୀପ ପୋର୍ଟ ସମେତ ସାଇଟ୍ ଏରିଆ ସେମାନେ ବୁଲି ଦେଖିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପ ପାଇଁ 43,000 କୋଟି ଟଙ୍କା ନିବେଶ ହେବ। 30,000 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଅନେକ ପରୋକ୍ଷ ରୋଜଗାର ପାଇବେ।
କଣ୍ଟ୍ରି ସହିତ ଆମ କଣ୍ଟ୍ରି ଯୋଡ଼ି ହେବାକୁ ଚାହୁଁଛନ୍ତି ଓଡ଼ିଶା ସହିତ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି, 30,000 ଲୋକ ସେଥିରେ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ସେଥିର ଟେକ୍ନିକାଲି ଯେଉଁଟା ଯେଉଁ ଡାଉନ୍ ଇଣ୍ଡଷ୍ଟ୍ରି ଗୁଡ଼ା ବଢ଼ିବ, ସେଥିରେ ମଧ୍ୟ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଗ୍ରୋ କରିବା ଦ୍ୱାରା ଲୋକଙ୍କ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବଢ଼ିବ।
This mega project is estimate to 6.6 billion US dollar. So we hope the state government will help us to secure the best plan site and the best investment incentives. So thanks very much.
ନାପ୍ଥା cracker unit ପାଇଁ କଞ୍ଚାମାଲ ଯୋଗାଇବ ଆଇଓସିଏଲ୍। ରାଜ୍ୟ ସରକାର ଜଳ, ଜମି ଓ ବିଦ୍ୟୁତ୍ ଆଦି ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବେ। ପେଟ୍ରୋକେମିକାଲ୍ସ ଉତ୍ପାଦର ଚାହିଦା ବଢ଼ୁଥିବାରୁ ନାପ୍ଥା କ୍ରାକର ୟୁନିଟ୍ ଖୋଲିବା ପାଇଁ ଜାନୁଆରୀରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ।
ଆମେ ସେମାନଙ୍କୁ ଆଶ୍ୱାସନ ଦେଇଛୁ ଯେ ଯାହା ଦରକାର ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ଜମି, ଜଳ, ବିଜୁଳି ଏବଂ ଇନସେଣ୍ଟିଭ୍ ଏଟସେଟ୍ରା, ସେଇଟା ଓଡ଼ିଶା ସରକାର ସେମାନଙ୍କୁ ଯୋଗାଇ ଦେବ। ସେମାନେ ର ମେଟେରିଆଲ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଉପରେ ନିର୍ଭରଶୀଳ ଅଛନ୍ତି। ଏଇ ଯଦି ଓଡ଼ିଶାରେ ସେ ଏଇ ଇନଭେଷ୍ଟମେଣ୍ଟ କରିବାକୁ ସେମାନେ ନିଷ୍ପତ୍ତି ନିଅନ୍ତି, ତାହେଲେ ପ୍ରାୟ 43,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରିବ।
ନାପ୍ଥା କ୍ରାକର ୟୁନିଟ୍ ଦ୍ୱାରା ଟେକ୍ସଟାଇଲ୍, ଫାର୍ମାସ୍ୟୁଟିକାଲ୍ସ, ପଲିମର ଆଦି ଶିଳ୍ପକୁ ଫାଇଦା ମିଳିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।